ଏନ୍ଏସ୍ଏପି ହିତାଧିକାରୀଙ୍କୁ ଏପ୍ରିଲ ମାସରେ ମିଳିବନି ଭତ୍ତା ଟଙ୍କା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ତେଣୁ ଏପ୍ରିଲ ମାସରେ ଏନ୍ଏସ୍ଏପି ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ନାହିଁ। ଏପ୍ରିଲ ମାସରୁ ଭତ୍ତା ଟଙ୍କା ବକେୟା ଆକାରରେ ମେ ମାସରେ ଏକକାଳୀନ ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ପୂର୍ବ ପରି ଭତ୍ତା ଦିଆଯିବ। ଏନ୍ଏସ୍ଏପି ହିତାଧିକାରୀଙ୍କୁ ଏପ୍ରିଲ ମାସରେ ମିଳିବନି ଭତ୍ତା ଟଙ୍କା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ତେଣୁ ଏପ୍ରିଲ ମାସରେ ଏନ୍ଏସ୍ଏପି ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ନାହିଁ। ଏପ୍ରିଲ ମାସରୁ ଭତ୍ତା ଟଙ୍କା ବକେୟା ଆକାରରେ ମେ ମାସରେ ଏକକାଳୀନ ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ପୂର୍ବ ପରି ଭତ୍ତା ଦିଆଯିବ। ଏନ୍ଏସ୍ଏପି ହିତାଧିକାରୀଙ୍କୁ ଏପ୍ରିଲ ମାସରେ ମିଳିବନି ଭତ୍ତା ଟଙ୍କା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ତେଣୁ ଏପ୍ରିଲ ମାସରେ ଏନ୍ଏସ୍ଏପି ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ନାହିଁ। ଏପ୍ରିଲ ମାସରୁ ଭତ୍ତା ଟଙ୍କା ବକେୟା ଆକାରରେ ମେ ମାସରେ ଏକକାଳୀନ ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ପୂର୍ବ ପରି ଭତ୍ତା ଦିଆଯିବ। ଏନ୍ଏସ୍ଏପି ହିତାଧିକାରୀଙ୍କୁ ଏପ୍ରିଲ ମାସରେ ମିଳିବନି ଭତ୍ତା ଟଙ୍କା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ତେଣୁ ଏପ୍ରିଲ ମାସରେ ଏନ୍ଏସ୍ଏପି ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ନାହିଁ। ଏପ୍ରିଲ ମାସରୁ ଭତ୍ତା ଟଙ୍କା ବକେୟା ଆକାରରେ ମେ ମାସରେ ଏକକାଳୀନ ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ପୂର୍ବ ପରି ଭତ୍ତା ଦିଆଯିବ। ଏନ୍ଏସ୍ଏପି ହିତାଧିକାରୀଙ୍କୁ ଏପ୍ରିଲ ମାସରେ ମିଳିବନି ଭତ୍ତା ଟଙ୍କା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ତେଣୁ ଏପ୍ରିଲ ମାସରେ ଏନ୍ଏସ୍ଏପି ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ନାହିଁ। ଏପ୍ରିଲ ମାସରୁ ଭତ୍ତା ଟଙ୍କା ବକେୟା ଆକାରରେ ମେ ମାସରେ ଏକକାଳୀନ ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ପୂର୍ବ ପରି ଭତ୍ତା ଦିଆଯିବ।